ବିକାଶର ରଥ ଗଡୁଛି। ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତଙ୍କର ଇଏ ହେଉଛି ବିକାଶର ରଥ ସାଲିଆସାହି ବସ୍ତିରେ ଗଡୁଛି ଏବଂ ଯୋଉ ସ୍ତ୍ରୀ ଲୋକ ମହିଳାମାନେ ଅଛନ୍ତି, ଫୁଲ ହାର ସହିତ ଦୀପ ଧୂପରେ ସମ୍ବର୍ଦ୍ଧନା କରୁଛନ୍ତି। ସ୍ୱତଃପ୍ରତ ଭାବେ ଫୁଲ ବୃଷ୍ଟି ହଉଛି। ସାଲିଆସାହି ବସ୍ତିର ଚିତ୍ର ରହିଛି, ଆପଣ ଦେଖିପାରୁଥିବେ। ବିକାଶ ହୋଇଛି ଗାଁରୁ ସହର ସବୁଠି, କେଉଁ ନା କେଉଁଠି ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାରେ ସମସ୍ତେ ଯୋଡି ହୋଇଛନ୍ତି ଏବଂ ସମସ୍ତେ ଅକୁଣ୍ଠ ଭଲ ପାଇବା ଢାଳି ଦେଉଛନ୍ତି, ଅକୁଣ୍ଠ ଭଲ ପାଇବା ଦେଉଛନ୍ତି। ଏ ତାର ସିଧାସଳଖ ଦୃଶ୍ୟ। ଯୋଉ ସ୍ତ୍ରୀ ଲୋକମାନେ ଅଛନ୍ତି, ତାଙ୍କୁ ପଚାରିବାକୁ ଚାହିଁବି, ଇଏ ଫୁଲ ବୃଷ୍ଟି ଆପଣ ମାନେ କରୁଛନ୍ତି କାହିଁକି? କେମିତି ଲାଗୁଛି ମାଉସୀ, ଫୁଲ ବୃଷ୍ଟି କରିକି ସ୍ୱାଗତ କରୁଛନ୍ତି ଆପଣଙ୍କ ବିଧାୟକ?
ଭଲ ଲାଗୁଛି, ଭଲ ଲାଗୁଛି।
ବିଧାୟକ ଆପଣ ମାନଙ୍କ ପାଇଁ କରିଛନ୍ତି କାମ?
ହଁ, କରିଛନ୍ତି।
ସୁଖ ଦୁଃଖରେ ଛିଡା ହେଇଛନ୍ତି।
ହଁ, ସୁଖ ଦୁଃଖରେ ଆମ ପାଖରେ ସବୁବେଳେ ଛିଡା ହେଇଛନ୍ତି ଆଉ ଆମ ପାଇଁ ସବୁ କିଛି କରିଛନ୍ତି।
ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ଇଏ ଭଲ ପାଇବା ପାଇଁ ବିଧାୟକ ଆସି ପହଞ୍ଚି ସାରିଛନ୍ତି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। କେଉଁ ନା କେଉଁଠି ଇଏ ଭଲ ପାଇବା ସ୍ପଷ୍ଟ ପ୍ରମାଣିତ ହେଉଛି। ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତ ଆପଣ ଏମପି ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ପ୍ରତି ଯୋଉ ଭଲ ପାଇବା ବଢିଛି, କେଉଁ ନା କେଉଁଠି ବିରୋଧୀଙ୍କ ଶିବିରରେ ଏକ ଝଡ଼ ସୃଷ୍ଟି ହବ ଇଏ ଚିତ୍ର ଦେଖିବା ପରେ। ଇଏ ମାହୋଲ କେଉଁ ନା କେଉଁଠି ପ୍ରମାଣିତ କରୁଛି। ମାଉସୀ, ବିଧାୟକ ଆପଣ ପାଖରେ ଇଏ ଭଲ ପାଇବା ଦଉଛନ୍ତି, ଫୁଲ ବୃଷ୍ଟି କରୁଛନ୍ତି, କଣ ପାଇଁ?
ନବୀନ ପଟ୍ଟନାୟକ ନିର୍ମଳକୁ ପକେଇବା।
ପୁଅ ଭଳି ସ୍ନେହ କରନ୍ତି।
ହଁ।
ଆପଣ ଦେଖିପାରୁଥିବେ, ଇଏ ପ୍ରମାଣ ହଉଛି କେଉଁଠି ନା କେଉଁଠି ଇଏ ଭଲ ପାଇବା ବଢିଛି। ଗାଁଠୁ ସହର ସବୁଠି ଶଙ୍ଖ ଚିହ୍ନ ପାଇଁ ଲୋକଙ୍କୁ ଅକୁଣ୍ଠ ଭଲ ପାଇବା ତାହା ପ୍ରମାଣିତ ହେଉଛି।
ଆମ ସହିତ ଏମପି ପ୍ରାର୍ଥୀ କ୍ୟାପ୍ଟେନ ମନ୍ମଥ ରାଉତରାୟ ଏବଂ ଏମଏଲଏ ପ୍ରାର୍ଥୀ ସୁଶାନ୍ତ କୁମାର ରାଉତ ଆପଣଙ୍କ ସହିତ ଯୋଡ଼ି ହେଇଛନ୍ତି। ଆପଣମାନେ ସମସ୍ତଙ୍କୁ ମୋର ଅନୁରୋଧ, ଆସନ୍ତା ନିର୍ବାଚନରେ ଆପଣମାନେ ଆମର ଏମପି ପ୍ରାର୍ଥୀ କ୍ୟାପ୍ଟେନ ମନ୍ମଥ ରାଉତରାୟଙ୍କୁ ଏବଂ ଏମଏଲଏ ପ୍ରାର୍ଥୀ ସୁଶାନ୍ତ ରାଉତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କୁ ଟିକେଟ ଦେଇଛନ୍ତି, ଆପଣମାନେ ଆଶୀର୍ବାଦ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ରଖିବା, ତାଙ୍କୁ ଭାରତର ଯୋଉ ରେକର୍ଡ କରିବା ପାଇଁ ଆମେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା, ଏହା ହିଁ ମୋର ଆପଣମାନଙ୍କ ପାଖରେ ଧନ୍ୟବାଦ।
ଆପଣ ଏଣ୍ଟ୍ରି କରୁ କରୁ ଫୁଲ ବୃଷ୍ଟିରେ ଲୋକମାନେ ସ୍ୱାଗତ କରୁଛନ୍ତି। ଆଗରୁ ଏ ଚିତ୍ର କେବେ ଦେଖିବାକୁ ମିଳିନଥିଲା।
ନାଇଁ, ଦେଖନ୍ତୁ, ଲୋକମାନଙ୍କର ଭଲ ପାଇବା ରହିଛି, ଲୋକମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଭଲ ପାଇବା ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି, ଯିଏ ସଦାବେଳେ ବିକାଶମୂଳକ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ସାଲିଆ ସାହିର ସମସ୍ତ ମା ଭଉଣୀମାନେ, ଯୁବକମାନେ ଏବଂ ଗୁରୁଜନମାନେ ସଦାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ପାଉଛନ୍ତି।
ପ୍ରଚାର ଗାଡି ଯୁଆଡେ ଯାଉଛି, ଲୋକମାନେ ଅକୁଣ୍ଠ ଭଲ ପାଇବା ଦଉଛନ୍ତି। ଏଥର ଗୋଟେ ଭଲ ରେକର୍ଡରେ ଆପଣ ବିଜୟ ଲାଭ କରିପାରନ୍ତି।
ଦେଖନ୍ତୁ, ଏମପି ପ୍ରାର୍ଥୀ ସହିତ ଏମଏଲଏ ପ୍ରାର୍ଥୀ ବିପୁଳ ମାତ୍ରା ଭୋଟରେ ନିଶ୍ଚିତ ଜୟଯୁକ୍ତ କରିବେ। ଏଥରକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭଲ ପାଇବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯୋଉ ଭଲ ପାଇବା ଏଠି ଆମେ ଦେଖୁଛୁ, ନିଶ୍ଚିତ ଭାବରେ ଦୁଇ ଜଣ ପ୍ରାର୍ଥୀ ଭଲ ଭାବରେ ଜିତିବେ।
ନିହାତି ଭାବେ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ମୋ ସହିତ ମେୟର ଅଛନ୍ତି ସୁଲୋଚନା ମ୍ୟାଡାମ। ମ୍ୟାଡାମ, ବିକାଶର ରଥ ଗଡୁଛି, ଲୋକମାନେ ଫୁଲ ପକଉଛନ୍ତି, ଦୀପ ଧୂପ ଦେଇ ଆଳତି ବନ୍ଦାପନା କରୁଛନ୍ତି। ବୋଧେ ବିରୋଧୀ ଶିବିରରେ ଏମିତି ଚିତ୍ର ଦେଖିବାକୁ ମିଳୁନଥିବ। ଇଏ ଭାବୁଛନ୍ତି ଗୋଟେ ବଡ ବିଜୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ।
ସେଇଥିପାଇଁ ତ ଯୋଉ ବିରୋଧୀ ଦଳ ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି, ବହୁତ କଥା କହୁଛନ୍ତି, କିନ୍ତୁ ସେ ଦେଖୁନାହାନ୍ତି ଯେ ଲୋକମାନେ ବିକାଶକୁ ଭଲ ପାଉଛନ୍ତି, ନବୀନ ବାବୁଙ୍କୁ ଭଲ ପାଉଛନ୍ତି। ନବୀନ ବାବୁଙ୍କର ଯୋଉ କାମ ରହିଛି, ଯୋଉ ଦୂରଦୃଷ୍ଟି ରହିଛି ଯେ ପ୍ରତ୍ୟେକ ଲୋକ କେମିତି ଭଲ ରହିବେ, ସେ କଥା ପାଇଁ ଲୋକ ତାଙ୍କୁ ଭଲ ପାଉଛନ୍ତି, ଏଇଟା ଦେଖାଯାଉନି। ଲୋକଙ୍କୁ କେବଳ ଭ୍ରମିତ କରିବା ପାଇଁ ସେ ଅଛନ୍ତି। ଲୋକଙ୍କ ଉନ୍ନତି ସେମାନେ ଚାହାନ୍ତି ନାହିଁ, ଓଡ଼ିଶାର ବିକାଶ ଚାହାନ୍ତି ନାହିଁ, ଓଡ଼ିଶାର ଉନ୍ନତି ଚାହାନ୍ତି ନାହିଁ।
ନିହାତି ଭାବେ ତାର ଚିତ୍ର ଦେଖିବାକୁ ଚାହିଁବି, ପିଲାଠୁ ବୁଢା ସମସ୍ତେ ମନ୍ମଥ ରାଉତଙ୍କର ଏ ରାଲିରେ, ଜନସମ୍ପର୍କ ରାଲିରେ ସାମିଲ ହୋଇଛନ୍ତି। ଘର ଘର ବିଧାୟକ ପ୍ରାର୍ଥୀ ମନ୍ମଥ ରାଉତ ବୁଲୁଛନ୍ତି ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। କ୍ଷମା କରିବେ, ଏମପି ପ୍ରାର୍ଥୀ ମନ୍ମଥ ରାଉତରାୟ ବୁଲୁଛନ୍ତି ଆଉ ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତଙ୍କ ପ୍ରତି ଏ ଅକୁଣ୍ଠ ଭଲ ପାଇବା ବଢିଛି। ଘର ଘର ବୁଲୁଛନ୍ତି ଦୁଇ ପ୍ରାର୍ଥୀ, ଯୋଡ଼ା ଶଙ୍ଖରେ ଭୋଟ ଦେବା ପାଇଁ ଅପିଲ କରୁଛନ୍ତି ଏବଂ ସାଲିଆସାହି ବସ୍ତିରୁ ଏ ଜନସମ୍ପର୍କ ରାଲି ଆରମ୍ଭ ହୋଇଛି ଏବଂ ଏ ରାଲି ବୟାନ କରୁଛି କେତେ ଲୋକଙ୍କର ଭଲ ପାଇବା ବିଜୁ ଜନତା ଦଳ ପ୍ରତି ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅଛି।
କାରଣ ଯେତେବେଳେ ଏ ରାଲି ବଢୁଛି, ଲୋକଙ୍କ ବିଶ୍ୱାସ ବି ବଢୁଛି। କାରଣ ଏଠାରେ ଯୋଉ ମହିଳାମାନେ ଅଛନ୍ତି, ହାତରେ ଦୀପ ଧୂପ ଧରି ବନ୍ଦାପନା କରୁଥିଲେ ଏବଂ ଫୁଲ ପାଖକୁ ଦେଖାଯାଉଛି, ଏବେ ବି ହାତରେ ଧୂପ ରହିଛି, ଦୀପ ରହିଛି, ଚନ୍ଦନ ରହିଛି। ଆପଣ ଚନ୍ଦନ, ଦୀପ, ଧୂପ ଦେବି ଧରିକି ବିଧାୟକଙ୍କୁ ସ୍ୱାଗତ କରିଛନ୍ତି?
ଆଜ୍ଞା।
କାହିଁକି କଲେ?
କାହିଁକି ଉତ୍ସାହ ଲାଗିଲା, ଆଗ୍ରହ ହେଲା। ଯେହେତୁ ଆମର ଏମପୀ ଆଉ ଏମଏଲଏ ହେଇଛନ୍ତି, ସେଥିପାଇଁ ଆମର ଉତ୍ସାହ ସହିତ ତାକୁ ବନ୍ଦାପନା କରି ଆଗ୍ରହ ସହିତ।
ଆଚ୍ଛା, ଆପଣ ଅଞ୍ଚଳର ବିକାଶ ପାଇଁ ଯୋଉ କାର୍ଯ୍ୟ ହୋଇଛି, ଆପଣ ବସ୍ତି ବାସିନ୍ଦା ମାନେ ଯୋଉ କାମ ହୋଇଛି, ତ ଆପଣ ଖୁସି ଅଛନ୍ତି?
ଖୁସି, ବହୁତ ଖୁସି।
ଅକୁଣ୍ଠ ଭଲ ପାଇବା ଦଉଛି। ଏଥର ବଡ ବିଜୟ, ବଡ ଅଧିକ ଭୋଟିଂରେ ଆପଣ ଜିତେଇବେ?
ଆଜ୍ଞା।
ନିହାତି ଭାବେ ଅଧିକ ଭୋଟ ଏବଂ ବିକାଶର ଧାରାରେ, ପ୍ରଗତିର ଧାରାରେ ଯେତେବେଳେ ସାରା ଓଡ଼ିଶା ଯୋଡ଼ି ହେଉଛି, କେଉଁ ନା କେଉଁଠି ଇଏ ବିଶ୍ୱାସ ପଛରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବଡ଼ ଅବଦାନ ରହିଛି। କାରଣ ବିକାଶର ସାରଥୀ ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଜିଛନ୍ତି ଏବଂ ମନ୍ମଥ ରାଉତରାୟ ଆଉ ସୁଶାନ୍ତ ରାଉତଙ୍କ ପ୍ରତି ସେଥିପାଇଁ ଭଲ ପାଇବା ବଢୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରୀଙ୍କ ସହିତ ଅତେଶ ସେନ, ନନ୍ଦିଘୋଷ ଟିଭି।